ଚାଲିଛି ଦେବରକୁଣ୍ଡ ମେଳା। ଭଦ୍ରକ ସାଳନ୍ଦୀ ନଦୀ ଗର୍ଭରେ ଅନୁଷ୍ଠିତ ଦେବରକୁଣ୍ଡ ମେଳାକୁ ଦେଖିବାକୁ କାହିଁ କେତେ ଦୂରରୁ ଆସୁଛନ୍ତି ଲୋକମାନେ। ଆସନ୍ତୁ ଦେଖିବା ସେଠାରେ କିପରି ରହିଛି ମାହୋଲ।
ଚାଲିଛି ଦେବରକୁଣ୍ଡ ମେଳା। ଭଦ୍ରକ ସାଳନ୍ଦୀ ନଦୀର ଗର୍ଭରେ ଅବସ୍ଥିତ ଏ ଦେବରକୁଣ୍ଡ। ରାମ ସୀତାଙ୍କ ବନବାସ ସମୟରେ ଲକ୍ଷ୍ମଣ ସୃଷ୍ଟି କରିଥିଲେ ଏହି କୁଣ୍ଡ। ଆଉ କୁଣ୍ଡରେ ସୀତାମାତା ଗାଧଉଥିଲେ। ପ୍ରତିବର୍ଷ ଭୌମ ଏକାଦଶୀ ଦିନରୁ ଆରମ୍ଭ ହୁଏ ଦେବରକୁଣ୍ଡ ମେଳା। 12 ଦିନ ଧରି ଚାଲେ ଏହି ମେଳା। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି କୁଣ୍ଡରେ ବୁଡ଼ ପକାନ୍ତି। ନଦୀ ଗର୍ଭରେ ଦୁଇଟି କୁଣ୍ଡ ରହିଛି, ସୀତାକୁଣ୍ଡ ଓ ଦେବରକୁଣ୍ଡ। ଏଠାରେ ଏକ ମନ୍ଦିର ମଧ୍ୟ ଅଛି, ଯେଉଁଠାରେ ରାମ, ସୀତା, ଲକ୍ଷ୍ମଣ ପୂଜା ପାଆନ୍ତି।
ଶ୍ରୀ ରାମଚନ୍ଦ୍ର ବନବାସ ଯାଇଥିଲେ 14 ବର୍ଷ। ଏଠିକାର ଭ୍ରମଣର ଗୋଟିଏ ରାତି ଏଠି ବିଶ୍ରାମ କରିଥିଲେ ରାମ, ଲକ୍ଷ୍ମଣ, ସୀତା। ସେଥିପାଇଁ ଆଉ ତାଙ୍କର ସ୍ନାନ କରିବା ପାଇଁ ମା ସୀତା ଆଉ ଜଳ ଏଠି ନଥିଲା। ସେଥିପାଇଁ ଲକ୍ଷ୍ମଣ ତାଙ୍କୁ ସ୍ନାନ କରିବା ପାଇଁ ଆଉ ଏଠି ସର ମାରିକି ଏଠି ମାନେ କୁଣ୍ଡ କରିଛନ୍ତି। ସେ କୁଣ୍ଡ ଦେବର କୁଣ୍ଡ ଆଉ ସୀତାକୁଣ୍ଡ ବୋଲିକି ନାମ ବିଖ୍ୟାତ ସବୁବେଳେ ରହିଛି।
ବୁଡ଼ ମାରିଲା ମାନେ ପୁଣ୍ୟ ହେଉଛି। ଆଜି ବଡ଼ ଏକାଦଶୀ ଗୋଟେ ଉପାସ ବାସ କରିଛୁ। ଯେତେବେଳେ ଆମେ ଆସୁଛୁ ଠାକୁର ବୁଡ଼ ମାରିମୁ, ମାରିକି ଯିମୁ। ମାନସିକ କରୁଛୁ, ଆମ ଦେହ ପା ଭଲ ରହିବ, ସେଇ ପାଇଁ ମାନସିକ ରଖୁଛୁ ଠାକୁରଙ୍କ ପାଖରେ। ଆଉ
ଏଠାରେ ଥିବା ପ୍ରାକୃତିକ ପରିବେଶ ଅତି ଆକର୍ଷଣୀୟ। ବହୁ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଏଠାରେ ବ୍ୟବସାୟ କରନ୍ତି। ଭଳିକି ଭଳି ସୁସ୍ୱାଦିଆ ଖାଦ୍ୟ ସହ ଜମେ କିଣାବିକାର ଆସର। ପରିସ୍ଥିତିକୁ ଲକ୍ଷ୍ୟ କରି ଜିଲ୍ଲା ପୋଲିସ ସୁରକ୍ଷାର କଡ଼ା ବନ୍ଦୋବସ୍ତ କରିଛି।
ଏଇ ଯେଉଁ କୁଣ୍ଡଟି ଅଛି ସାଳନ୍ଦୀ ନଦୀ ଗର୍ଭରେ, ଏହା ଦେବର ଲକ୍ଷ୍ମଣଙ୍କ ଦ୍ୱାରା ତ୍ରେତୟା ଯୁଗରେ ସୀତାଙ୍କ ନିର୍ଦ୍ଦେଶରେ ଖୋଦିତ ହୋଇଥିଲା। ତେଣୁ କେହି କେହି ଏକୁ ଦେବର କୁଣ୍ଡ କହୁଥିଲା ବେଳେ ସୀତାଙ୍କ ନିର୍ଦ୍ଦେଶରେ ଖୋଦିତ ହୋଇଥିବାରୁ ଏକୁ ସୀତାକୁଣ୍ଡ ବୋଲି କୁହାଯାଏ। ତେଣୁ ପବିତ୍ର ଜାହ୍ନବୀ ଧାରା ଏଠାରେ ପ୍ରବାହିତ ହୁଏ ବୋଲି ବିଭିନ୍ନ ଜିଲ୍ଲାରୁ ଲୋକମାନେ ଏହି ଭୈମୀ ଏକାଦଶୀ ତିଥି ଦିନ ଏଠାକୁ ବୁଡ଼ ପକାଇବା ପାଇଁ ଆସନ୍ତି।
ଲୋକମାନଙ୍କର ବିଶ୍ୱାସ ଅଛି ଯେ ସେ କୁଣ୍ଡରେ ସ୍ନାନ କଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଅନେକ ଦୁରାରୋଗ୍ୟରୁ ଆରୋଗ୍ୟ ଲାଭ କରନ୍ତି। ସେଇଥିପାଇଁ ସେଇଦିନଠାରୁ ପ୍ରାୟ ଏ ମେଳା ଚାଲି ଆସୁଛି।
ସାଳନ୍ଦୀ ନଦୀ ଗର୍ଭରେ ଥିବା ଏ ଦେବରକୁଣ୍ଡ ମେଳା ସମୟରେ ବୁଡ଼ ପକାଇଲେ ରୋଗ ଶୋକ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଲୋକେ ଏ କୁଣ୍ଡରେ ବୁଡ଼ ପକାଇବା ପାଇଁ କାହିଁ ଦୂର ଦୂରାନ୍ତରୁ ଧାଇଁ ଆସନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।